ସିଏ ଠାକୁରଙ୍କର କେଶବ ଠାକୁରଙ୍କର ଧାରା ନେଇଛନ୍ତି କାହିଁକି ନା ଯଶୋବନ୍ତ କହିଛନ୍ତି ନା ଧିକାରେ ଧିକାରେ ଗୋଡ଼ ଲାଗିଥିବ ମଉନେ ରହିବ ଧାରା, ସାର ମହତକ କମ୍ପିବ ଏକତ୍ର କମ୍ପିବ ଗ୍ରାମ ମହୁରା। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମଧ୍ୟରେ ବିଜେ କରିବେ, ଜଗତ ଜନକୁ ମହାନିଜ ଧାରା ଦେବେ। ତାଙ୍କୁ ଆଜ୍ଞା ସମସ୍ତେ ଚିହ୍ନି ପାରିବେ ନାହିଁ। ସେଥିପାଇଁ ଯଶୋବନ୍ତ କହିଲେ ନା ମୂର୍ଖକୁ ଦିଶନ୍ତି ସେ କାଳ ଯମ, ମୂର୍ଖକୁ ଦିଶନ୍ତି ସେ କାଳ ଯମ, ମୂର୍ଖକୁ ଦିଶନ୍ତି ସେ କାଳ ଯମ। ଜ୍ଞାନୀ ମାନଙ୍କ ପାଇଁ ସିଏ ପୂର୍ଣ୍ଣମୟ ବ୍ରହ୍ମ। ମାନାଟା ରୋଲ ମାଲିକ। ହଁ, ସମସ୍ତଙ୍କର ସପରିବାର ମଙ୍ଗଳ ବୋଲା ହରିବୋଲ କାମ ଶେଷ। ଜ୍ଞାନୀ ମଣ୍ଡଳୀ, ମୂର୍ଖକୁ ଦିଶନ୍ତି ସେ କାଳ ଯମ, ଯିଏ ଜ୍ଞାନୀ କେଶବ ହେଲେ କିଏ ନା ପୂର୍ଣ୍ଣମୟ ବ୍ରହ୍ମ। କାହିଁକି ନା ମୂର୍ଖ ଲୋକଙ୍କର ନୁହେଁ ଜୀବିକା। ଯାଉଥିବ 100 କର 25 କର, ତମେ ଯେତେ ଭଜନ ଖଣ୍ଡିଆ କର, ତା ତଳ ପଦ ଉପର ପଦ ସେଟ୍ କରିଦିଅ। ତା ଉପର ପଦ କଣ ନା ମୂର୍ଖ ଲୋକଙ୍କର ନୁହେଁ ଜୀବିକା, ପଣ୍ଡିତ ମାନେ ଶୁଣିହେବେ ବୋକା, ସାଧୁ ସନ୍ଥଙ୍କର ଏ ଗଣାମାରି କୋଟି ଜୀବନ ସକାଶେ ରୂପ ରୂପ ନୁହଁ, ନାମ ନାହିଁ ଜନ୍ମ ଘରେ କହିବେ। ମୁଖରେ ଗଲେ ପାଇବ କିପରି? ଭଜନ ଗାଇଲ, ସେ ପଦଟି ଲାଗିଲା। ତାହେଲେ କୋଉ ପଦ ଲାଗିଲା ପାଇବା ସୂତ୍ର କଣ? ସତଗୁରୁ ସେ ବିଧରାୟ ବ୍ରହ୍ମ, ସତାଙ୍ଗେ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ, ସମାଧି ଯୋଗରେ ନପାଇ ଭେଦ, ସର୍ବଦେବା ଦେବୀ ପିତର ଗାତରେ ଏକ ପାଦରେ ଅଚ୍ୟୁତ ଆପଣଙ୍କର ଅଭିରାମ ପରମହଂସ ଦେବ କହିଲେ ତାକୁ ପାଇବାକୁ ହେଲେ ସତଗୁରୁ ସେ ବିଧର କାମ। କାହିଁକି ଅଚ୍ୟୁତ ମହାପୁରୁଷ କହିଲେ ସତଗୁରୁ ସେବା କଲେ ଫିଟି ଯାଏ ଦଣ୍ଡ, ବହନ୍ତା ନଦୀରେ ଯେନେ ପଡ଼ିଯାଏ ବନ୍ଧ। ଏ ବହନ୍ତା ନଦୀ କିଏ? ତ୍ରିବେଣୀ ବହୁଛି ତିନି ଆଜ୍ଞା।
80 ବର୍ଷ ଗୋଟେ କଥା କହୁଛି, ଆପଣ 84 ଚନ୍ଦ୍ର, ଆପଣ ଦେବତା ହେଇଗଲେ, ଆପଣ ଦେବତା ହେଇଗଲେ। ଯିଏ 84 ଚନ୍ଦ୍ର।